Hi guys, welcome back to my YouTube channel. By the way, ଆଜି ଆମ ଝିଅର ବାର୍ଥଡେ। ଆଜି ଆମେ ପହଞ୍ଚି ଯାଇଛୁ କମ୍ୟୁନିଟି ହଲ୍ ମୁନିଗୁଡ଼ା। ଇତାସା ଆମ ଝିଅର ଫାଷ୍ଟ ବାର୍ଥଡେ, ତ ସେଲିବ୍ରେସନ୍ ବହୁତ ବଡ଼ ଆକାରରେ ହେଉଛି। ତ କମ୍ୟୁନିଟି ହଲ୍ରେ ଭିତରକୁ ଯିବା, କେମିତି କ'ଣ ସଜାସଜି ହେଇଛି ସିଓର ଦେଖିବା। ଆଜି ଭିଡ଼ିଓଟି ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତା ପୂର୍ବରୁ ଯାଆନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବି ସାଇଡ଼୍ରେ ଅଛି, ସେଇଟାକୁ ହିଟ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ଯେବେ ବି ମୁଁ ପୋଷ୍ଟ କରିବି ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଦେଖନ୍ତୁ, ଆମ ଝିଅର କ୍ୟୁଟ୍ କ୍ୟୁଟ୍ ପିକ୍ଚର ଗୁଡ଼ା କେତେ ସୁନ୍ଦର ଭାବେ ସଜା ହେଇଛି। ତ ଜନ୍ମରୁ ଯେ ଆଜି ଯାଏଁ କେତେ କ୍ୟୁଟ୍ ଲାଗୁଛି। ସେଇଠି ଆମ ଝିଅ ଠିଆ ହେଇଛି, ଆମ ବଡ଼ବାପା ଧରିଛନ୍ତି। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି। ତ ମୁଁ ବି ପାର୍ଟି ପାଇଁ ରେଡ଼ି ହେଇଯାଇଛି। ପିଙ୍କ କଲର୍ ଡ୍ରେସ୍ରେ ମୁଁ କେମିତି ଲାଗୁଛି କ'ଣ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ମୋ ମେକଅପ୍ ଆଉ ମୋ ଡ୍ରେସ୍ I Hope ଆପଣମାନଙ୍କୁ ଭଲ ଲାଗୁଥିବ। ତ ଆସିଯାଇଛନ୍ତି ଆମ ବଡ଼ ମାମି ଆଉ ସାନ ଆଣ୍ଟି, ସେମାନଙ୍କ ସାଙ୍ଗେ ମୁଁ ଫଟୋ ଉଠାଇ ସାରିଲି। ଦେନ୍ ପୁଣି ଥରେ ଆସିଗଲୁ, ଯାଇ ଷ୍ଟେଜ୍ ଉପରେ ଫଟୋ ଉଠୁଛନ୍ତି। କାର୍ଟୁନ୍ କେତେ ସୁନ୍ଦର ଦେଖାଯାଉଛି ଷ୍ଟେଜ୍କୁ। ଆମ ଝିଅ ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି। ତ ଏବେ ଆମକୁ ଭୋକ ଲାଗିଲାଣି। ଏବେ ଚାଲି ଏଠୁ ବାହାରି ଆମେ ଷ୍ଟାର୍ଟର ଖାଇବାକୁ ଆସିଗଲୁ ପାର୍କିଂ ଏରିଆରେ। ତ ଏଇଠି ଆମ କୁନି ଭଉଣୀ କେମିତି ଷ୍ଟାଇଲ୍ ମାରୁଛି, ତା ଡ୍ରେସ୍କୁ ଦେଖି ଦେଖି ଲାଜ ହେଇଗଲା। ଏଇଠି ତା ମମି ମାନେ, ମୋ ଆଣ୍ଟି ମାନେ ସମସ୍ତେ ଠିଆ ହେଇଛନ୍ତି। ତା ଚଗଲାମି ସରୁନାହିଁ। ତ ମୋର ବି ଷ୍ଟାର୍ଟର ଖାଇବା ପାଖାପାଖି ସରିଲାଣି। ପୁଣି ଥରେ ଆମେ ଆସିଯାଉଛୁ ଆମ ଷ୍ଟେଜ୍କୁ। ଅଲମୋଷ୍ଟ ଗେଟ୍ ସବୁ ଆସିଗଲେଣି। ଆସିଲା ପରେ କେକ୍ କଟିଂ ହେବ ବୋଲି ୱେଟ୍ କରୁଛନ୍ତି। ତା ପୂର୍ବରୁ ଯିଏ ଯିଏ ଫ୍ରିରେ ଅଛନ୍ତି, ମାନେ ମୋ ବଡ଼ ମାମି, ବଡ଼ ବାପା, ସେମାନଙ୍କ ଫଟୋ ସୁଟ୍ ଚାଲିଛି। ଆଉ ଆମମାନଙ୍କର ବି ଏଇଠି ପ୍ରାୟ ଆମମାନଙ୍କର ବି ଫଟୋ ଆମେ ଉଠେଇ ସାରିଛୁ। ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଲାଗୁଛି ଆମ ଝିଅ ମାନଙ୍କର। ଏବେ ଗ୍ରାଣ୍ଡ ଏଣ୍ଟ୍ରି ହେଉଛି, ଯେହେତୁ ସମସ୍ତେ ଗେଷ୍ଟ ଆସିଯାଇଛନ୍ତି। ତ ଏବେ ଯାଉଛନ୍ତି ସେମାନେ କେକ୍ କଟିଂ କରିବାକୁ।